ଏଇଟା ଭୂତନାଥ ବାବୁଙ୍କ ଘର, ହେଲେ ଏଠି ତ କାହାର ଦେଖା ନାହିଁ। ଏମାନେ ଗଲେ କୁଆଡ଼େ? ଭୂତନାଥ ବାବୁ, ଭୂତନାଥ ବାବୁ!
ଏଇ ଦୁନିଆର ଏକ ନମ୍ବର ହଲଦିଆ ବାପା ହଉଛି ମୁଁ। ଇରେ, ଏ ଝିଅମାନଙ୍କୁ ମୋବାଇଲ କଣ ଦରକାର? ସେଇଟା ପୁଣି ଚିପା ନୁହଁ ରେ ବାପା, ଗସା ଗସା ନା ତମ। ଇରେ, ଆପଣ କିଏ ଆଜ୍ଞା? ମୁଁ କିଛି ଜାଣିପାରୁନି।
ଆପଣ ଭୂତନାଥ ବାବୁ ନା?
ହଁ ଆଜ୍ଞା, ମୁଁ ହଉଛି ସେ ଭୂତନାଥ କାଲେଙ୍ଗା।
ମୁଁ ଧର୍ମପଦ ପାଇକରାୟ।
ହେଲେ ଆଜ୍ଞା, ସକାଳୁ ସକାଳୁ ମୋ ଘରେ ଆସିବା କେମିତି ହେଲା, ମୁଁ କିଛି ବୁଝିପାରୁନି।
କଥା କଣ କି, ମୋ ପୁଅ ଆପଣଙ୍କ ଭାଣିଜୀକୁ ଭଲ ପାଏ।
ଇରେ, ଆପଣଙ୍କ ପୁଅ ନା ଜଗ?
ହଁ, ଜଗ।
ସେଇ ଟୋକା 2ଟା ଦିନ ଏଇଠିକି ଆସିଛି ନା।
ମୋ ପୁଅ ଜଗତ ଆପଣଙ୍କ ଭାଣିଜୀକୁ ବାହା ହେବାକୁ ଚାହେଁ। ମୁଁ ସେଇ ପ୍ରସ୍ତାବ ନେଇ ଆସିଛି।
ଆଜ୍ଞା, ପିଲା ଦିନରୁ ତା ବାପା ମା ମରି ଯାଇଛନ୍ତି। ସେଦିନରୁ ତା ବାପା ମା ସବୁ କିଛି ମୁଁ ଆଜ୍ଞା। ଇରେ, ଆପଣ ଯଦି ମୋ ଭାଇକୁ ବାହା କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କାହିଁକି ମନା କରିବି ଆଜ୍ଞା?
ତାହେଲେ ଆପଣ ମୋ କଥାରେ ରାଜି?
କଣ କହିଲେ ଆଜ୍ଞା? କଣ କହିଲେ ଆଜ୍ଞା? ଆପଣ ପରି ଲୋକଙ୍କ ସହିତ ମୋ ବନ୍ଧୁ ବାନ୍ଧିବା, ଇରେ କୋଉ ଶଳା ମନା କରିବ କହିଲେ? ମୁଁ ତ ଏକଦମ ରାଜି। ହେଲେ ଆଜ୍ଞା, ଏ ବାହାଘରଟା କେବେ କରିବା?
ଗୋଟେ ଭଲ ଲଗ୍ନ ଦେଖି ବାହାଘରଟା ସାରିଦବା। ତାହେଲେ ମୁଁ ଆସୁଛି, ନମସ୍କାର।
ହଉ, ନମସ୍କାର। ଆଜ୍ଞା, ରହିଯାଆନ୍ତୁ ଆଜ୍ଞା, ରହିଯାଆନ୍ତୁ। କିଛି ନହେଲେ ତ ନାହିଁ, ଟିକେ ଚା ତ ପିଇକି ଯାଆନ୍ତୁ।
ଆରେ ନାଇଁ, ସେସବୁ ଦରକାର ନାହିଁ। ଯାହା ହବ ବାହାଘର ଦିନ ହବ। ଆସୁଛି, ନମସ୍କାର।
ନମସ୍କାର, ନମସ୍ତେ। ଇରେ ଶଳା, ମୋ ଭାଣିଜୀର କି ଭାଗ୍ୟ ବେ! ଏକା ତରକେ ସେଇ କୋଟିପତି ଘରର ବୋହୂ ହବାକୁ ଯାଉଛି। ଏଇ ଖୁସି ଖବରଟା ମୋ ଭାଣିଜୀକୁ ଜଣେଇ ଦେବି ନା। ଏଇ ଖୁସି ଖବରଟା ମୋ ଭାଣିଜୀକୁ ଜଣେଇବି। ହଉ, ଦେଖିବା।
ଅବଲୋ ଏ ଅପା, ତୋ ଭାଗ୍ୟରେ ତ ମାନେ ପଡ଼ିଗଲା। ଘରେ ବନେଇବାକୁ ତମେ ଚନ୍ନା ହଉଛି। କହିଲୁ, ତତେ କେମିତି ଲାଗୁଛି?
ଏ ନା, ସେ କଥା ମୁଁ କହିପାରିବିନି। ମୋ ତ ଘରେ ଲାଜ ମାଡୁଛି।
ଆଲେ ହେ, ଏ ତ ଫୁଲେଇ ନବା କନ୍ୟା ହେବାକୁ ତୁ ରେଡି ହେଇଯା। ଆଲା।
ସେ କେମିତି ଭୁଲେଇ ହବନି କହିଲୁ? ବଡ ଘର ବୋହୂ ହେବି ବୋଲି ମୋ ଭାଣିଜୀର ମନ ପୁରା ସକ ସକ ହେଇଗଲାଣି ନା?
ହଁ ମାମୁଁ, ଭଗବାନ ଆଜି ମୋ ଡାକ ଶୁଣିଛନ୍ତି। ସେଥିପାଇଁ ମୋ ମନ୍ଦିରକୁ ଯାଇ ମୁଣ୍ଡିଆଟିଏ ମାରି ଆସିବି।
ଭଲ ଅଛି ରେ ମା।
ଆସୁଛି, ଆସୁଛି ତ।
ତୋର ତ ଭାଗ୍ୟ ନାହିଁ, ତୁ କଣ କରିବୁ ଲୋ?
ସେ ଭାଗ୍ୟ ମୁଁ ବଦଳେଇ ଦେବି ବାପା। ଅପଦରେ ମୁଁ ସେ ଘର ପାଇଁ ଚାହେଁ।
ଏଇଭଳି କେମିତି ସମ୍ଭବ ଲୋ? ତାର ପରା ନିର୍ବନ୍ଧ ସରିଲା।
ବାପା, ମୁଁ କିନ୍ତୁ ଜଗତ ହେବି। ଯଦି ଜଗତ ବାହାଘର ନ ହୁଏ, ତାହେଲେ ମତେ ହଜାରେ ଦେବି, ହଜାରେ ଦେବି ନା ମୁଁ ଶୁଣିବିନି।
ଇଲୋ ମା, ଇଏ ଏଇ ଟୋକିଟା ପୁରା ପାଗେଳି ଗଲା ନା କଣ? ସେଇଠି ପୁରା ଚାନ୍ଦିନୀ ବାହା ହେଇକି ଥିବ। ରେ ହେଇ ରେ, କଥାଟା ହେବେ ମୋ ମୁଣ୍ଡକୁ ଢୁକିଲା। ବାଣିଜି ଯେତେ ହେଲେ ବି ପର ଝିଅ। ଇରେ, ମୋ ଝିଅ ଥାଉ ଥାଉ ବାଣିଜି, ମୋ ଭାଣିଜି ସେଇ କୋଟିପତିର ବୋହୂ ହବ? ନାଇଁ ବେ, ମୁଣ୍ଡଟାକୁ କେଳେଇବାକୁ ପଡିବ। କଣ ଗୋଟେ କାଇଦା କରି ମୋ ଭାଣିଜି ବଦଳରେ ମୋ ଝିଅକୁ ସେ ବଡ ଘରେ ବାହା କରିବାକୁ ହବ। ତେବେ ସିନା ହେବି ସେଇ କୋଟିପତିର ସମୁଦି।